ରାଜ୍ୟରେ ସର୍ବାଧିକ ସଂକ୍ରମଣ, ମୃତ୍ୟୁରେ ରେକର୍ଡ। ଆଜି ବି 11,000 ଉପରେ ସଂକ୍ରମିତ ଚିହ୍ନଟ। ସେପଟେ 21 ମୁଣ୍ଡ ନେଲା ଭାଇରସ। ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ, କରୋନା ସଂକ୍ରମିତ ମୁହଁ ମାଡ଼ି ଶୋଇଲେ ବଢ଼ିବ ଅମ୍ଳଜାନ ସ୍ତର। ସଂକ୍ରମିତ ନିୟମିତ ପ୍ରାଣାୟାମ, ବ୍ୟାୟାମ କରିବାକୁ ପରାମର୍ଶ। ଆଜି ଲକଡାଉନର ଚତୁର୍ଥ ଦିନ। ରାଜଧାନୀରେ ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। ନିୟମ ଉଲ୍ଲଂଘନ କଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ମାଟ୍ରିକ ମୂଲ୍ୟାୟନର ନୂଆ ଫର୍ମୁଲା। ନବମର ଦୁଇଟି, ଦଶମର ଶେଷ ତିନୋଟି ପରୀକ୍ଷାର ମାର୍କ ଅପଲୋଡ କରିବେ ପ୍ରଧାନ ଶିକ୍ଷକ। ଜୁନ୍ 30 ସୁଦ୍ଧା ବାହାରିବ ପରୀକ୍ଷାଫଳ। ଦୈତାରୀ ମାଇନ୍ସର ବଳି ପର୍ବତ ନୂଆସାହିରେ ଓଏମ୍ସିର ମନମାନି। ଲକଡାଉନ ସୁଯୋଗରେ ବିସ୍ଥାପିତଙ୍କ ସହ ବିନା ଆଲୋଚନାରେ ପାଚେରୀ ନିର୍ମାଣ। ଗ୍ରାମବାସୀ ଓଏମ୍ସି କର୍ତ୍ତୃପକ୍ଷ ସାମ୍ନାସାମ୍ନି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କରୋନା। ମନ୍ତ୍ରୀ ଟ୍ୱିଟ୍ କରି ନିଜେ ଦେଲେ ସୂଚନା। ଦଳୀୟ ନେତା, ଦରଦୀ ସମର୍ଥକଙ୍କ ଆଶୁ ଆରୋଗ୍ୟ କାମନା। ତାତି ପରେ ଏବେ ରାଜ୍ୟରେ କଲବଲ କରୁଛି କାଳବୈଶାଖୀ। ଆଜି ବି କୁଆପଥର ବର୍ଷା। ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। 10 ଯାଏ କାଳବୈଶାଖୀ, 11ରୁ ବଢ଼ିବ ତାତି।